7 ଦିନିଆ ଦିଲ୍ଲୀ ଗସ୍ତରେ ନବୀନ ପଟ୍ଟନାୟକ। ରାଜ୍ୟସଭା ଉପନିର୍ବାଚନର ଠିକ୍ ପୂର୍ବରୁ ଦିଲ୍ଲୀ ଗସ୍ତରେ ରହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦିଲ୍ଲୀରେ 1 ସପ୍ତାହ ଧରି ସେ ରହିବାର ଇଏ ସୂଚନା ରହିଛି। କାହିଁକି ନବୀନ ଦିଲ୍ଲୀ ଯାଉଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ଏହାର କାରଣ ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ବିଜେଡି ସୁପ୍ରିମୋଙ୍କ ଏ ଦିଲ୍ଲୀ ଗସ୍ତ ରାଜନୈତିକ ମହଲରେ ଅନେକ ଚର୍ଚ୍ଚାକୁ ବଢ଼ାଇଛି। ତେବେ ଆଗକୁ ରାଜ୍ୟସଭା ଉପନିର୍ବାଚନ ରହିଥିବାରୁ ଦିଲ୍ଲୀ ଗସ୍ତ କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ନବୀନଙ୍କର ଦିଲ୍ଲୀ ଗସ୍ତକୁ ନେଇ ଯଦି ଦେଖିବା, ବିଭିନ୍ନ ମହଲରେ ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। କାହିଁକି ନବୀନ ପଟ୍ଟନାୟକ ଦିଲ୍ଲୀ ଯାଉଛନ୍ତି? ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିଲ୍ଲୀ ଯିବା, ସେ ବି ରାଜ୍ୟସଭା ନିର୍ବାଚନର ଠିକ୍ ପୂର୍ବରୁ, ଇଏ ଦିଲ୍ଲୀ ଗସ୍ତକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଯଦି ଦେଖିବା, ଆଗକୁ ରାଜ୍ୟସଭା ଉପନିର୍ବାଚନ ରହିଛି ଏବଂ ଏହାର ଠିକ୍ ପୂର୍ବରୁ ଯଦି ଦିଲ୍ଲୀ ଗସ୍ତ କରୁଛନ୍ତି, ହୁଏତ କୌଣସି ଇଏ ଗୋଟି ଚାଳନା କରାଯାଉଛି, କୌଣସି ରଣନୀତି ତିଆରି କରାଯାଉଛି ବିଜୁ ଜନତା ଦଳ ପକ୍ଷରୁ ଏବଂ ନବୀନଙ୍କ ଯଦି ଦେଖିବା, ନବୀନଙ୍କ ପକ୍ଷରୁ ମଧ୍ୟ କୌଣସି ଏପରି ରଣନୀତି ପ୍ରସ୍ତୁତ କରାଯାଉଛି କି, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଆଗକୁ ରାଜ୍ୟସଭା ଉପନିର୍ବାଚନ ରହିଛି ଏବଂ ଏହି ପରିପ୍ରେକ୍ଷୀରେ ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଯଦି ଦେଖିବା, ତେବେ ନବୀନ କ'ଣ ସେ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ, କାହିଁକି ଦିଲ୍ଲୀ ଯାଉଛନ୍ତି ଏବଂ ପ୍ରାଥମିକ ସ୍ତରରେ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ ନିଜର ଉତ୍ତରାଧିକାରୀ ବାଛିବା ପାଇଁ ଦିଲ୍ଲୀ ଯାଉଛନ୍ତି। ତେବେ ତାଙ୍କର ଏହି ଦିଲ୍ଲୀ ଗସ୍ତକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ଏବଂ ରୁଟିନ୍ ଭିଜିଟ୍ରେ ନବୀନ ଦିଲ୍ଲୀ ଯାଇଥିବା କଥା ସେ କହିଛନ୍ତି, ଯାହାକୁ ନେଇ ଆହୁରି ଚର୍ଚ୍ଚା ବଢ଼ିଯାଇଛି। ନବୀନ ଫେରିବା ପରେ ସତ କ'ଣ ତାହା ମଧ୍ୟ ସାମ୍ନାକୁ ଆସିବ, କିନ୍ତୁ କେଉଁ କାମ ପାଇଁ ନବୀନ ଦିଲ୍ଲୀ ଯାଉଛନ୍ତି ତାହା ଜଣାପଡ଼ିଥିବା ବେଳେ ଅନେକ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଉଛି ଏବଂ ତାହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ଗସ୍ତରେ ନବୀନ ପଟ୍ଟନାୟକ ରହିଛନ୍ତି ଏବଂ ବିଜେଡି ସୁପ୍ରିମୋଙ୍କର ଇଏ ଦିଲ୍ଲୀ ଗସ୍ତକୁ ନେଇ ଯଦି ଦେଖିବା, ତେବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ କୁହାଯାଉଛି ନବୀନ ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ଅର୍ଥାତ୍ ରାଜ୍ୟସଭା ଉପନିର୍ବାଚନ ପୂର୍ବରୁ ତାଙ୍କର ଏ ଦିଲ୍ଲୀ ଗସ୍ତ, କୁହାଯାଉଛି ଯେ ନିଜର ଉତ୍ତରାଧିକାରୀ ବାଛିବା ପାଇଁ ଦିଲ୍ଲୀ ଗସ୍ତରେ ରହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ତାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି।
ଆଜି ମାନ୍ୟବର ବିରୋଧୀ ଦଳ ନେତା ତଥା ଆମର ଦଳର ରାଜ୍ୟ ସଭାପତି, ଓଡ଼ିଶା ଜନଗଣଙ୍କର ପ୍ରିୟତମ ନେତା ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି। ଗୋଟେ ରୁଟିନ୍ ଭିଜିଟ୍ରେ ଯାଇଛନ୍ତି ଏବଂ ପ୍ରାୟ ସପ୍ତାହବ୍ୟାପୀ ତାଙ୍କର ବ୍ୟକ୍ତିଗତ ଏବଂ ଅନ୍ୟ କାର୍ଯ୍ୟକ୍ରମ ରହିଛି କିମ୍ବା ଅନ୍ୟ ଦିଲ୍ଲୀରେ ଯଦି କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇପାରେ। ତେଣୁ ସେ ପ୍ରାୟ ଆପାତତଃ ସପ୍ତାହେ ସେଠି ରହିକି।